ପୋଲିସ ଜୁଲମ ଚଳିବ ନାହିଁ।
ନୀଳଗିରି ସାମ୍ବାଦିକକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ନୀଳଗିରି ସାମ୍ବାଦିକକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଆମେ ନୀଳଗିରିରେ ଯେଉଁ ପ୍ରକାର ଦୁର୍ନୀତିକୁ ପଦାକୁ ଆଣିବାକୁ ଗଲାବେଳେ ଯେଉଁ ପ୍ରକାର ତା ଉପରେ ବର୍ବରୋଚିତ ଆକ୍ରମଣ କରାଗଲା, ତାକୁ ଆମେ ଦୃଢ଼ ନିନ୍ଦା କଲୁ ସଂଘ ତରଫରୁ। କଥା ହେଉଛି, ସାମ୍ବାଦିକ ନିରପେକ୍ଷ ଭାବରେ ସଦାବେଳେ କାମ କରୁଛି। ତ ଜଣେ ଗୋଟେ ଦୁର୍ନୀତିକୁ ପଦାକୁ ଆଣିବାକୁ ଆସି, ସାମ୍ବାଦିକର କାମ ହେଲା ଦୁର୍ନୀତିକୁ ପଦାକୁ ଆଣିବା। ଦୁର୍ନୀତିକୁ ପଦାକୁ ଆଣିଲେ ସଚେତନ ସୃଷ୍ଟି ହେବ, ସମସ୍ତେ ସଚେତନ ହେବେ। କିନ୍ତୁ ଏ ପରିପ୍ରେକ୍ଷୀରେ ସେ ନୀଳଗିରି ସାମ୍ବାଦିକ ଯଦି କୌଣସି ଗୋଟେ ଘଟଣାକୁ ନେଇକରି ସେ ତା ଉପରେ ନ୍ୟୁଜ୍ କରୁଥିଲା ବା ତା'ର କିଛି ତଥ୍ୟ ହାତରେ ରଖିଥିଲା, ତୁମେ ତାଠୁ ସେଟାକୁ ନେବା ଉଦ୍ଦେଶ୍ୟରେ ବା ସେଟା କାହିଁକି ସେ କଲା ବୋଲି ତାକୁ ଉପରେ ଏ ପ୍ରକାର ବର୍ବରୋଚିତ ଆକ୍ରମଣ, ମାନେ ଆକ୍ରମଣ ତ ଯାହା ତ ମାରିଲା ମାରିଲା, ଗୋଟେ lady sub inspector, lady IIC, ସେ ଗୋଟେ ସାମ୍ବାଦିକକୁ, ପୁଅ ସାମ୍ବାଦିକକୁ ଧକ୍କାଟେ ମାରୁଛି। ତାପରେ ସେ ମେଡ଼ିକାଲ ଗଲା। ତୁମେ ଏତେ ମାନେ ତୁମର ହୀନ ଯେ ତା ଗୋଡ଼ରେ ବେଡ଼ି ପକାଉଛ। ଏକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏ ପ୍ରକାରର ଯଦି ପ୍ରଶାସନିକ ଅଧିକାରୀମାନେ ରହନ୍ତି, ତାହେଲେ ସାମ୍ବାଦିକମାନେ ଏଥର ତୀବ୍ର ନିନ୍ଦା, ଘୋର ନିନ୍ଦା କରିବା ସହିତ ଆହୁରି ସାମ୍ବାଦିକମାନେ ଦୃଢ଼ ପଦକ୍ଷେପ ନେବେ।
Dhenkanal Live. Subscribe our channel and click the bell icon.